Hi friends, welcome to my Cooking Bijay YouTube channel. ଆଜି ଆମେ ବନାଇବା ଶୁଖୁଆ ଆଳୁ ବିଲାତି ବାଇଗଣ ଝୋଳ। ଦେଖନ୍ତୁ, ବର୍ତ୍ତମାନ ଏଇ ରସୁଣ ଛଡ଼ା ଚାଲିଛି। ରସୁଣ ଛଡ଼ା ବର୍ତ୍ତମାନ ଏଇ ଶେଷ ହେଇଯାଇଛି। ଏବେ ବର୍ତ୍ତମାନ ରସୁଣ ବଟା ଚାଲିଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ରସୁଣ ବଟା ମଧ୍ୟ ଏବେ ଶେଷ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ବିଲାତି କଟା ଚାଲିଛି। ତିନିଟା ବିଲାତି ପଡ଼ିବ। ଦେଖନ୍ତୁ, ବିଲାତି କଟା ମଧ୍ୟ ଏବେ ଶେଷ ହେଇଯାଇଛି। ଏଇ ଦେଖିପାରୁଥିବେ, ଏତିକି ବିଲାତି କଟା ହେଇଛି। ଏବେ ଦେଖନ୍ତୁ, ଏଇ ଆଳୁ ଛଡ଼ା ଚାଲିଛି। ଆଳୁ ଛଡ଼ା ମଧ୍ୟ ଏଇ ଶେଷ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଶୁଖୁଆ ଛଡ଼ା ଚାଲିଛି। ଦେଖନ୍ତୁ, ଏବେ ଏଇ ଶୁଖୁଆ ଛଡ଼ା ମଧ୍ୟ ଏଇ ଶେଷ ହେଇଯାଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇ ତାଟିଆରେ କିଛି ପାଣି ଦିଆହେଇଛି, ଯାହାଦ୍ୱାରା ଶୁଖୁଆଟା ଭଲସେ ଭିଜିବ। ଏବେ ଦେଖନ୍ତୁ, ଏଇ କରେଇର ତେଲ ଛଡ଼ା ସରିଯାଇଛି। ଏବେ ବର୍ତ୍ତମାନ ଏଇ ଶୁଖୁଆକୁ ଟେକା ହେଇକି ପଡ଼ିଛି ଧୁଆ ହେଇକି। ଏବେ ତାପରେ କିଛି ଲୁଣ ଦିଆହେଇଛି, ତା ସହିତ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାହେଇଛି। ତା ସହିତ ଭଲସେ ଏବେ ମରା ଚାଲିଛି, କାରଣ ଶୁଖୁଆ ସହିତ ହଳଦୀ ଆଉ ଲୁଣ ଭଲସେ ମିଶିବ। ଦେଖନ୍ତୁ, ଶୁଖୁଆ କିଛି ମରା ହେଇଯାଇଛି। ଦେଖନ୍ତୁ, ଶୁଖୁଆଟା କେମିତି ହେଇଛି, ଟିକେ କିଛି ପୁଡ଼ି ପୁଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ଏଇ ଖୋଲା ଚାଲିଛି। ଦେଖନ୍ତୁ, ଶୁଖୁଆ କିଛି ହେଇଯାଇଛି। ଏଇ ଶୁଖୁଆ ଏଇ ଦେଖନ୍ତୁ, ଏଇ ଖୋଲା ସରିଯାଇଛି। ଏବେ ବର୍ତ୍ତମାନ ଏଇ ପିଆଜ କଟା ଚାଲିଛି, ଦେଖିପାରୁଥିବେ। ପିଆଜ କଟା ମଧ୍ୟ ଶେଷ ହେଇଯାଇଛି। ଦେଖନ୍ତୁ, ପିଆଜ ବର୍ତ୍ତମାନ ଏଇ କରେଇରେ ପଡ଼ିଯାଇଛି, ତା ସହିତ କିଛି ତେଲ ଦିଆଯାଇଛି, ଦେଖିପାରୁଥିବେ। ଏବେ ମରା ଚାଲିଛି କିଛି ପିଆଜ ଯେମିତି ମଉଳିବ। ବର୍ତ୍ତମାନ ଦେଖନ୍ତୁ, ଏଇ ରସୁଣ ଆଉ ଅଦା ଯେଉଁ ବଟା ହେଇଥିଲା, ସିଏ ମଧ୍ୟ ପଡ଼ିସାରିଛି। ଏବେ ଦେଖନ୍ତୁ, ଏଇ ମରା ଚାଲିଛି, ଏଇ ଦେଖିପାରୁଥିବେ। କିଛି ସମୟ ଏମିତି ମରାଯିବ। ଦେଖନ୍ତୁ, ମରା ମଧ୍ୟ ଏବେ ଏଇ ଶେଷ ହେଇଯାଇଛି। ଏବେ ବର୍ତ୍ତମାନ ଏଇ ବିଲାତି ଦିଆହେଉଛି। ଦେଖନ୍ତୁ, ଏଇ ବିଲାତି ମଧ୍ୟ ଏବେ ଏଇ ପଡ଼ିଯାଇଛି, ଦେଖିପାରୁଥିବେ। ବିଲାତି ପକା ସରିଯାଇଛି। ଏବେ କିଛି ସମୟ ମରାଯିବ। ଦେଖନ୍ତୁ, ବର୍ତ୍ତମାନ ଏଇ ଦେଖନ୍ତୁ, ହଳଦୀ ପଡ଼ୁଛି। ଏଇ ଦେଖନ୍ତୁ, ହଳଦୀ ମଧ୍ୟ ପଡ଼ି ସାରିଛି। ଏବେ କିଛି ସମୟ ମରାଯିବ। ଦେଖନ୍ତୁ, ଏଇ ମରା ଚାଲିଛି। ମରା ମଧ୍ୟ ସରିଯାଇଛି। ଏବେ ଦେଖନ୍ତୁ, ଏଇ ଲୁଣ କିଛି ପଡ଼ିଲା, ଆଉ ଗୋଟେ ଚାମଚ ଲଙ୍କା ପଡ଼ୁଛି, ତାକୁ ମଧ୍ୟ କିଛି ସମୟ ମରାଯିବ। ଦେଖନ୍ତୁ, ମରା ମଧ୍ୟ ସରିଯାଇଛି। ଏବେ ତାକୁ ଟିକେ ପାଣି ଦିଆଯିବ, ଯାହାଦ୍ୱାରା ବିଲାତି ଗୁଡ଼ା ସିଝିବ। ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ ଅଛି, ସେଥିପାଇଁ ଏମିତି କରଚୁଲିରେ କରାଯାଇଛି। ଏଇ ଦେଖନ୍ତୁ, ଏଇ ସିଝିଯାଇଛି। ଏଇ ଆଳୁ କଟା ହେଇକି ଏବେ ରହିଛି। ବର୍ତ୍ତମାନ ଏଇ ଦେଖନ୍ତୁ, ବାଇଗଣ କଟା ଚାଲିଛି। ବାଇଗଣ କଟା ମଧ୍ୟ ସରିଯାଇଛି। ଏବେ ବର୍ତ୍ତମାନ ଏଇ ବାଇଗଣ ଧୁଆ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଶୁଖୁଆ ଭଜା ଥିଲା, ଶୁଖୁଆକୁ ମଧ୍ୟ ଟେକା ସରିଯାଇଛି। ଏବେ କରଚୁଲିରେ କିଛି ସମୟ ମରାଯିବ। ଦେଖନ୍ତୁ, ମରା ସରିଯାଇଛି। ଏବେ ଅଳ୍ପ କିଛି ପାଣି ଦିଆଯିବ। ଦେଖନ୍ତୁ, ପାଣି ଦିଆ ମଧ୍ୟ ସରିଯାଇଛି। ଏବେ ବାଇଗଣକୁ ମଧ୍ୟ ଟେକା ସରିଯାଇଛି। ଏବେ କିଛି ସମୟ ବସିବ, ଯାହାଦ୍ୱାରା ବାଇଗଣଟା ଭଲସେ ସିଝିବ। ଦେଖନ୍ତୁ, ବାଇଗଣଟା ସିଝିଯାଇଛି। ଏବେ ବର୍ତ୍ତମାନ ଏଇ ଘଣ୍ଟା ଚାଲିଛି। ଦେଖନ୍ତୁ, ଘଣ୍ଟା ସରିଯାଇଛି। ଏବେ ବର୍ତ୍ତମାନ ଖୋଲା ହେଉଛି। ଆପଣମାନେ ଘରେ ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।